ଆଜି ହେଉଛି ମହୋତ୍ସବର ଷ୍ଟାର୍ଟ। ଆଜି ହରଭଙ୍ଗାରେ ଏଠି ମହୋତ୍ସବ ଚାଲିଛି, ସେଥିଲାଗି ଟିକେ ଗହଳି କିଛି ବି ହେଇନାହାନ୍ତି। ଆଗକୁ ଆଗକୁ ହେବେ ଆଉ ଯିଏ ଦେଖିନାହାନ୍ତି ଆସିକି ଦେଖି ନିଅନ୍ତୁ ଆଉ।
ଏକ ସୁନ୍ଦର ନୃତ୍ୟ ମଞ୍ଚରେ ବର୍ତ୍ତମାନ ପରିବେଷଣ କରିବେ ଭେନିଗରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ। ତେବେ ଗୋଟେ କରତାଳି ସହିତ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଭେନିଗରା ପ୍ରକଳ୍ପ।
ବାଦଲ, ଚେୟାର ଥୋଇଖା। ରିଙ୍ଗଟୋନ୍ ବାଜୁଥିଲା, ସିଧା ଦଉନୁ। କଲର ମଲର କିଛି ପକାଉନାହାନ୍ତି, କ'ଣ କରୁଛନ୍ତି? ଖାଇଦେ ଆଗ। ହେଁ, ମୁଣ୍ଡ ଗାଡ଼ି ଗାଡ଼ି କ'ଣ ଖାଇ ପକଉଛୁ ତ?
ଆପଣମାନଙ୍କ ପାଖରେ ଯୋଗାଇ ଦେଉଛି, ଗୋଟିଏ କିଣିଲେ ଗୋଟିଏ ମାଗଣା, ବାଇ ୱାନ୍।
ତମେ ଏଠି କ'ଣ କରୁଛ? ଟେଷ୍ଟ। ଚାଟ୍ ଫାଟ୍ ଖାଇବା ଭଲ ଅଛି।
ଝିଅ ପୁରା ଡେଇଁବାରେ ମାହିର ଏବେ ହେଇଯାଇଛି, ଭଲସେ ପୁରା ଡିଆଁ ଡିଇଁ କରୁଛି, ପୁରା ଖସୁଛି। ଆଉ ଚଢୁଛି କେମିତି ଝିଅ ଆଉ ବାଦଲ ଦି ଜଣ ଯାକ ଖସୁଛନ୍ତି ଏବେ, ପୁରା ମଜା ଆସିଯାଉଛି ସେମାନଙ୍କୁ। ବାଦଲ ଏପଟେ ଖସିକି, ବାଦଲ ବଢିଆ ଲାଗୁଛି। ଝିଅ ଚଢିକି ଗଲାଣି ଘଣ୍ଟେ ତ ଓହ୍ଲେଇ ପାରୁନି, ଚଢିକି ଘଣ୍ଟେ ଲାଗୁଛି ତାକୁ ଯିବାକୁ। ଝିଅ କୁଆ ଗଲା? ଥରେ ଏଥିରେ ଚଢୁଛି, ଥରେ ଏଥିରେ ଚଢୁଛି। ବାଦଲ ଗଳି ପଇଲେ।
ଏଥିପାଇଁ ଅନେଇକି ଅଛନ୍ତି, ବସିବେ ଏନୁକା। ଆଉ ମୋ ଝିଅ କହୁଛି ମୁଁ ବାନ୍ତି ଆସିଯିବ ପୁରା। ମା ମାମା କଥା ମନେ ପଡିଯିବ, ଜନ୍ମଦିନର କଥା।
ଦେଖିଲେ ମୁଣ୍ଡ କଣ ହେଇଯାଉଛି।
ବାଦଲ ଆସ, ବାଦଲ। ବାଦଲ ଝିଅର ତ ଡେଇଁ ଡେଇଁକି ଆଇଛନ୍ତି ଆଉ ଏଥିରେ ବସିବେ ଏନୁକା, ଆଉ ମଜା ଆସିଯିବ ସେମାନେ ଦି ଜଣ ଯାକ। ବସିବ କି ରେ? ଏ ଦି ଜଣ ଯାଉଛନ୍ତି ବସିବାକୁ। ଶଳା ମରି ଏ, ତୁ କୁଆଡେ? ନାଇଁ, ଆଡେ।
ସେଠି ବସିପାରିବୁ?
ବାନ୍ତି ଲାଗିବ। ଅନା।
ହଁ, ଆମେ ଅଛୁ।
କଣ କହୁଛନ୍ତି?
ଟିକେ ନାହିଁ, ମୁଁ କହିଲି ଆମେ ଅଛୁ।
ମଜା ଆସିଯିବ ଆଜି ଯେ।
ଧରିକି ବସ।
ମଲ ଆଜି, ମଲ ଦି, ମଲ ଆଜି ଦି ଜଣ ଯାକ।
ଧରିକି ବସ।
ଝିଅ ଆହାରି ସେ ମରନ୍ତୁ। କଣ କିଲୋ ଏମିତି କରୁଛନ୍ତି?
ଧରିକି ବସ।
ଝୁଲୁରେ ହାତୀ ଝୁଲୁରେ। କେମିତି ଲାଗୁଛି ଏ ମାଙ୍କଡ?
ବସ। ଏଇଥିରେ।
ଏଇପଟକୁ ଆ, ଏଇପଟକୁ ଆ। ଜଣେ ଜଣେ ବସିବ।
ଉଠେଇଲାନି।
ଯାଉନୁ।
ସେ ଉପରକୁ ଯିବ, ଇଏ ତଳେ ବସିବ।
ହଁ, ଏମିତି ଏ ଜ୍ୟୋତି ମଲୁ ଆଜି। ଯା, ଯାଉନୁ।
ରହ, ମୁଁ ବି ଯିବି, ଯାଉଛି। ରୁହ ରୁହ ରୁହ।
ଯାଉନୁ ବାକି ରୁହ ରୁହ।
ହଁ, ସେ ଆଉ ଗୋଟେ ଉଠି ଯାଉ, ଏଇଟା ଉଠି ଯାଉ ଅଧା।
ଇଏ ମୋଟିଟେ ଦେଖ।
ଉଠିବ କି କଣ?
ଯାଉନୁ ହେଇପଟକୁ। ହେଠି ଆ, ହେଠି ଆ, ହେଠି ଆ, ହେଠି ଆ। ଜ୍ୟୋତି କୁଆ ଗଲା? ଜ୍ୟୋତି, ମଜା ଆସିଯିବ ପୁରା ଆଜି।
ଜୁମ୍ କରନା ତାକୁ।
ଧର। ନାଇଁ ନାଇଁ।
ହେଲେ ଝିଅ, ତୁ ବସିପାରିବୁନି।
ଜ୍ୟୋତି, ପୁରା ମଜା ଲାଗିବ ଆଜି। ଜ୍ୟୋତି ପୁରା ମଜା ନଉଛି ଏବେ ବସିକି ଆଉ। ୱାଓ।
ନାଇଁ, ପଛୁଆ ବ୍ରେକ୍ କର, ତାପରେ ଉଠେଇବ ଗଲେ ଉଠିବ।
ଇଏ କଣ ଗଲା? ପିଙ୍କି, ପିଙ୍କି ଇଆଡେ ବଇଛି। ପିଙ୍କି ପୁରା ଉପରକୁ ପଳେଇଛି, ଆଉ ତଳକୁ ଆସିପାରୁନି। ପିଙ୍କି କୁଆ ଗଲା?
ଏ ଯୋଉ ଡେଉନାହାନ୍ତି ବଲ, ବଲ ବାଲା ବଲ, ଏଇ ଯୋଉ ଡେଉନାହାନ୍ତି ଏଇଠି।
ମେସିନ୍ ଉଠଉନି, ଏ ଯାଇ ଦି ଚାରିପଟ ଗୁରୁଉଛନ୍ତି ଖାଲି। କଣ ହଉଛି? ପିଙ୍କି ଖସିଲା, ଖସିଲା ପିଙ୍କି, ପିଙ୍କି ଆଇଲା, ପିଙ୍କି ଆଇଲା। ତଳକୁ ଜମା ମେସିନ୍ ଆସୁନି। ଏ ତିନି ଜଣ ବସିଛନ୍ତି, ସେଟା ଉଠଉନି ମେସିନ୍। ଜ୍ୟୋତି, ଜ୍ୟୋତି ଯାଇକି ଉପରେ ବଇଛି, ଉଠଉନି ମେସିନ୍ ଠିକ ସେ। ସିଏ ଯାହା ବସିଲେ ମତେ କହିଥିଲେ ମୁଁ ବସିନାହାନ୍ତି ମାଗଣା। ୱାଓ, ଉଠିଗଲା ଏବେ, ଚାଲିଲା ଚାଲିଲା। ଓ ଝିଅ ପଛକୁ ପଳା, ଝିଅ ପଛକୁ ପଳେଆ। ଚାଲ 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 ଚାଲ। ମିତା, ଜୟ ପିଙ୍କି। ଜ୍ୟୋତି କୁଆ ଗଲା? ଜ୍ୟୋତି ହେପଟକୁ ବୁଲି ବସିନଥାନ୍ତା। ଶଳା ଜ୍ୟୋତି ହେରିକା ଭଲ। ପିଙ୍କି, ପିଙ୍କି ବଇଛି ଆଡେ। ଏ ପିଙ୍କି, ଏ ପିଙ୍କି। ଜ୍ୟୋତି ପୁରା ଉପରକୁ ପଳେଇଛି ଆଉ। ସିଏ କେମିତି ଜଣ ବସିଲେ କି କଣ? ସିଏ କେମିତି ଜଣ ବସିଲେ? ଓ, ଇଏ ଜଣିକା ବସିଥିଲେ ତ। ଝିଅ ପଛକୁ ପଳେଆ।
ବାବା ମିତା ଭଲ ସମ୍ଭାଳି ବଇଛି ତ।
ଧୀରେ ଧୀରେ ଲୋକ ପୁରା ବଢିବାକୁ ଚାଲିଛନ୍ତି ଆଉ ଗହଳି ବି ବହୁତ ହେଇ ଚାଲିଛନ୍ତି। କଣ କିଣିବ? ରବର ବାଲା କଣ୍ଢେଇ ଅଛି। କେତେ ଲୋକ! ସବୁ ବୁଲାବୁଲି କରିଛୁ। କଣଟା? ଅସଲି ବଲ।
ଅସଲି ଗନ୍।
ଗନ୍। ପୋଲିସ ବାଲା ଧରିଛନ୍ତି।
ଇଆଡ଼େ।
ସବୁ ଆଗରେ ଆଗରେ ବହୁତ ଚାଲିଛି।
ଅନୁରୋଧ କରିବି କରତାଳି ମାଧ୍ୟମରେ ଆମର ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ପାଇଁ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ସାଏ ମହୋଦୟ।
କାଲି ଲାଇଭରେ ଅଛି।
ଆଜି ସନ୍ଧ୍ୟାର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀମତୀ ଶକୁନ୍ତଳା ବେହେରା, ସରପଞ୍ଚ, ହରଭଙ୍ଗା ଗ୍ରାମ ପଞ୍ଚାୟତ ମହୋଦୟା। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପାଇଛୁ ଶ୍ରୀଯୁକ୍ତ ଅଶୋକ କୁମାର ଅଗ୍ରୱାଲା, ରାଣୀସତୀ Group of Industry managing director ମହୋଦୟଙ୍କୁ।
ଚାଲ ଯିବା, ଚାଲ।
ସରିଗଲା ବୁଲା।
ଗୀତ ଗାଇଲେ ଶୁଣିବା, ଗୀତ ଶୁଣିବା। ଆଉ ଟିକେ ପରେ ଯିବା, 7ଟା ହେଇଛି।
ଅନ୍ୟତମ ସମ୍ମାନିତ ଅତିଥି ଭାବରେ
କରୁଛନ୍ତି ସିଏ।
ଶ୍ରୀଯୁକ୍ତ ବନମାଳୀ ଅଣା, ଦୂରଦର୍ଶନ।
ଏଠି ଚିକେନ କ'ଣ ଲେଗ୍ ପିସ୍ ଖାଉଛନ୍ତି। ଆଉ ବାଦଲ ଆମର ଖାଇଲେ ଗୋଟେ ଥର କ'ଣ ଚାଉମିନ ଯେ ତା ପେଟ ପୁରିଲାନି, ସେଥିଲାଗି ଆଉ ଥରେ ଆଣି ଖାଉଛି। ପୁରା ତାଙ୍କ ଜାଗା ବାହାନ ହେଇ ଚେୟାର ଆଣ।
ପାଣି।
କଣଟା ଝିଅ? ଝିଅ, ଝିଅ, କ'ଣ? ଡଲଫିନ୍, ଡଲଫିନ୍ ନବୁ? ସେଠି ଡଲଫିନ୍ ମାଛ ଥୁଆ ହେଇଛି ତ। ଡଲଫିନ୍ ମାଛ, ଡଲଫିନ୍ ଡଲଫିନ୍ ହଉଛି।
ମାଟିରେ ପୁନରାୟ ସେଇ କଳା ସଂସ୍କୃତିକୁ ପ୍ରତିଷ୍ଠିତ କରିବା ପାଇଁ ଆଜି
ଚାଲିଲୁ ଆମେ, ଯାତ୍ରା ଦେଖା ସରିଲା।
ଏଇ ମହୋତ୍ସବରେ ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ଯେଉଁ ମଞ୍ଚରେ ଆମେ ଛିଡ଼ା ହେଇଛେ, ଏଇ ମଞ୍ଚରେ ସ୍ଥାନୀୟ କଳାକାରମାନେ ଅଂଶଗ୍ରହଣ କରନ୍ତୁ, ସେମାନେ ତାଙ୍କ କଳାର ପ୍ରତିଭା ଦେଖାନ୍ତୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ, ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ କଳାକାରମାନେ ଆସନ୍ତୁ, ସେମାନେ ତାଙ୍କର କଳା ପ୍ରତିଭା ଦେଖାନ୍ତୁ।